ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 31 ଏବଂ 32ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଭଗବାନ ବର୍ତ୍ତମାନ ରାଜସୀ ବୁଦ୍ଧିର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଯୟା ଧର୍ମମଧର୍ମଂ ଚ କାର୍ଯ୍ୟଂ ଚ କାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମକୁ ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ବି ଯଥାର୍ଥ ଭାବରେ ଜାଣେ ନାହିଁ, ସେହି ବୁଦ୍ଧି ରାଜସୀ ଅଟେ। ପ୍ରଶ୍ନ: ଧର୍ମ କାହାକୁ କହନ୍ତି ଓ ଅଧର୍ମ କାହାକୁ କହନ୍ତି? ଏ ଦୁଇଟିକୁ ଯଥାର୍ଥ ଜାଣି ନପାରିବା କହିଲେ କ'ଣ ବୁଝାଏ? ଉତ୍ତର: ଅହିଂସା, ସତ୍ୟ, ଦୟା, ଶାନ୍ତି, ବ୍ରହ୍ମଚର୍ଯ୍ୟ, ଶମ, ଦମ, ତିତିକ୍ଷା ତଥା ଯଜ୍ଞ, ଦାନ, ତପ ଏବଂ ଅଧ୍ୟୟନ, ଅଧ୍ୟାପନ, ପ୍ରଜାପାଳନ, କୃଷି, ପଶୁପାଳନ ଏବଂ ସେବା ଆଦି ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଯେତେ ବି ଶାସ୍ତ୍ରବିହିତ ଶୁଭକର୍ମ ରହିଛି, ଯେଉଁ କର୍ମମାନଙ୍କ ଆଚରଣର ଫଳ ଶାସ୍ତ୍ରରେ ଇହଲୋକ ଏବଂ ପରଲୋକର ସୁଖ ଭୋଗ ବୋଲି କୁହାଯାଇଛି ତଥା ଯାହା ଅନ୍ୟମାନଙ୍କର ହିତକର କର୍ମ, ସେହି ସମସ୍ତର ନାମ ଧର୍ମ। ମିଥ୍ୟା, କପଟ, ଚୋରି, ବ୍ୟଭିଚାର, ହିଂସା, ଦମ୍ଭ, ଅଭକ୍ଷ୍ୟଭକ୍ଷଣ ଆଦି ଯେତେ ପାପକର୍ମ ଅଛି, ଯାହାର ଫଳ ଶାସ୍ତ୍ରରେ ଦୁଃଖ ବୋଲି କୁହାଯାଇଛି, ସେହି ସବୁର ନାମ ଅଧର୍ମ। କେଉଁ ସମୟରେ, କେଉଁ ପରିସ୍ଥିତିରେ କେଉଁ କର୍ମ ଧର୍ମ ଏବଂ କେଉଁ କର୍ମ ଅଧର୍ମ, ତାହା ଠିକ୍ ଠିକ୍ ନିର୍ଣ୍ଣୟ କରିବାରେ ବୁଦ୍ଧି କୁଣ୍ଠିତ ହୋଇଯିବା ବା ସଂଶୟଯୁକ୍ତ ହୋଇଯିବା ହିଁ ଧର୍ମ ଓ ଅଧର୍ମକୁ ଯଥାର୍ଥ ଭାବରେ ଜାଣି ନପାରିବା। ପ୍ରଶ୍ନ: କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ ତଥା ଧର୍ମ ଅଧର୍ମ ମଧ୍ୟରେ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ଯଥାର୍ଥ ନ ଜାଣିବା କ'ଣ? ଉତ୍ତର: ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପରିସ୍ଥିତି ତଥା ଦେଶ ଓ କାଳ ଦୃଷ୍ଟିରୁ ଯେଉଁ ମନୁଷ୍ୟର ଯାହା କିଛି ଶାସ୍ତ୍ରବିହିତ କରଣୀୟ କର୍ମ ରହିଛି, ତାହା ହେଉଛି କାର୍ଯ୍ୟ ଅର୍ଥାତ୍ କର୍ତ୍ତବ୍ୟ। ଯାହାଙ୍କ ପାଇଁ ଶାସ୍ତ୍ରରେ ଯେଉଁ କର୍ମ ଅକରଣୀୟ, ନିଷିଦ୍ଧ ବୋଲି କୁହାଯାଇଛି, ବରଂ ଯାହା ନ କରିବା ହିଁ ଉଚିତ, ତାହା ହେଉଛି ଅକାର୍ଯ୍ୟ ଅର୍ଥାତ୍ ଅକର୍ତ୍ତବ୍ୟ। ଶାସ୍ତ୍ର ନିଷିଦ୍ଧ ପାପକର୍ମ ତ ସମସ୍ତଙ୍କ ପାଇଁ ଅକାର୍ଯ୍ୟ ହିଁ ଅଟେ, କିନ୍ତୁ ଶାସ୍ତ୍ରବିହିତ ଶୁଭକର୍ମମାନଙ୍କ ଭିତରୁ ମଧ୍ୟ କେତେକ କର୍ମ କେତେକଙ୍କ ପାଇଁ କର୍ତ୍ତବ୍ୟ ହୁଏ ତ କେତେକଙ୍କ ପାଇଁ ଅକାର୍ଯ୍ୟ ବା ଅକର୍ତ୍ତବ୍ୟ ହୋଇଯାଏ। ଯଥା ଶୂଦ୍ରଙ୍କ ପାଇଁ ସେବା କରିବା କାର୍ଯ୍ୟ ଏବଂ ଯଜ୍ଞ, ବେଦାଧ୍ୟୟନ ଆଦି ଅକାର୍ଯ୍ୟ। ସନ୍ନ୍ୟାସୀଙ୍କ ପାଇଁ ବିବେକ, ବୈରାଗ୍ୟ, ଶମ, ଦମାଦି ସାଧନା କାର୍ଯ୍ୟ ଏବଂ ଯଜ୍ଞଦାନ ଆଦି ଆଚରଣ କରିବା ଅକାର୍ଯ୍ୟ। ବ୍ରାହ୍ମଣଙ୍କ ପାଇଁ ଯଜ୍ଞ କରିବା, କରାଇବା, ଦାନ ଦେବା ନେବା, ବେଦ ପଢ଼ିବା ପଢ଼ାଇବା କାର୍ଯ୍ୟ ଏବଂ ଚାକିରି କରିବା ଅକାର୍ଯ୍ୟ। ବୈଶ୍ୟଙ୍କ ପାଇଁ କୃଷି, ଗୋରକ୍ଷା ଏବଂ ବାଣିଜ୍ୟ ଆଦି କାର୍ଯ୍ୟ ଏବଂ ଦାନ ନେବା ଅକାର୍ଯ୍ୟ। ସେହିପରି ସ୍ୱର୍ଗାଦି କାମନାଯୁକ୍ତ ମନୁଷ୍ୟଙ୍କ ପାଇଁ କାମ୍ୟକର୍ମ କାର୍ଯ୍ୟ ଏବଂ ମୁମୁକ୍ଷୁଙ୍କ ପାଇଁ ତାହା ଅକାର୍ଯ୍ୟ। ବିରକ୍ତ ବ୍ରାହ୍ମଣଙ୍କ ନିମନ୍ତେ ସନ୍ନ୍ୟାସ ଗ୍ରହଣ କରିବା କାର୍ଯ୍ୟ ଓ ଭୋଗାସକ୍ତଙ୍କ ନିମନ୍ତେ ତାହା ଅକାର୍ଯ୍ୟ। ଏହାଦ୍ୱାରା ସିଦ୍ଧ ହେଲା ଯେ ଶାସ୍ତ୍ରବିହିତ ଧର୍ମ ହୋଇଥିବାରୁ ହିଁ ଗୋଟିଏ କର୍ମ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ହୋଇଯାଏ ନା। ସେହିପରି ଧର୍ମ ମଧ୍ୟ କେତେକଙ୍କ ପାଇଁ କାର୍ଯ୍ୟ ହୋଇପାରେ ଏବଂ ଅକାର୍ଯ୍ୟ ମଧ୍ୟ ହୋଇପାରେ। ଏହା ହିଁ ଧର୍ମ ଅଧର୍ମ ଓ କାର୍ଯ୍ୟ ଅକାର୍ଯ୍ୟର ପାର୍ଥକ୍ୟ। କୌଣସି କର୍ମ କରିବା ପାଇଁ ବା ଛାଡ଼ିବା ପାଇଁ ଅବସର ଆସିଲେ ଅମୁକ କର୍ମ ମୋ ପାଇଁ କର୍ତ୍ତବ୍ୟ ନା ଅକର୍ତ୍ତବ୍ୟ, ମୋତେ କେଉଁ କର୍ମ କିପରି କରିବାକୁ ହେବ ଏବଂ କେଉଁ କର୍ମ ଛାଡ଼ିବାକୁ ହେବ, ଏସବୁ ଠିକ୍ ରୂପେ ନିର୍ଣ୍ଣୟ କରିବାରେ ବୁଦ୍ଧି ଯେଉଁ କିଂକର୍ତ୍ତବ୍ୟମୂଢ଼ ହୋଇଯାଏ ବା ସଂଶୟଯୁକ୍ତ ହୋଇଯାଏ, ତାହା ହିଁ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ଯଥାର୍ଥ ଜାଣି ନପାରିବା। ପ୍ରଶ୍ନ: ସେହି ବୁଦ୍ଧି ରାଜସୀ ଅଟେ, ଏ କଥାର ତାତ୍ପର୍ଯ୍ୟ କ'ଣ?
ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ବୁଦ୍ଧିରେ ମନୁଷ୍ୟ ଧର୍ମ ଅଧର୍ମ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଠିକ୍ ରୂପେ ନିର୍ଣ୍ଣୟ କରିପାରେ ନାହିଁ, ଯେଉଁ ବୁଦ୍ଧି ଏପରି ଅନ୍ୟାନ୍ୟ ବିଷୟ ମଧ୍ୟ ଠିକ୍ ନିର୍ଣ୍ଣୟ କରିବାକୁ ସମର୍ଥ ହୋଇପାରେ ନାହିଁ, ତାହା ରଜୋଗୁଣର ସମ୍ବନ୍ଧ ହେତୁ ବିବେକରେ ପ୍ରତିଷ୍ଠିତ ହୋଇନପାରି ବିକ୍ଷିପ୍ତ ଏବଂ ଅସ୍ଥିର ହୋଇଯାଏ। ତେଣୁ ତାହା ରାଜସୀ। ରାଜସ ଭାବର ଫଳ ଦୁଃଖ ବୋଲି କୁହାଯାଇଛି। ଅତଏବ କଲ୍ୟାଣକାମୀ ପୁରୁଷମାନେ ସତ୍ସଙ୍ଗ, ସଦ୍ଗ୍ରନ୍ଥ ଅଧ୍ୟୟନ ଏବଂ ସଦ୍ବିଚାର ପୋଷଣ ପୂର୍ବକ ବୁଦ୍ଧିରେ ରହିଥିବା ରାଜସ ଭାବଗୁଡ଼ିକ ତ୍ୟାଗ କରି ଅନ୍ତରରେ ସାତ୍ତ୍ୱିକ ଭାବ ଉତ୍ପନ୍ନ କରିବାକୁ ତଥା ବଢ଼ାଇବାକୁ ଚେଷ୍ଟା କରିବା ଉଚିତ। ଭଗବାନ ବର୍ତ୍ତମାନ ତାମସୀ ବୁଦ୍ଧିର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନିଏ ତଥା ଅନ୍ୟ ସକଳ ପଦାର୍ଥକୁ ବି ଏହିପରି ବିପରୀତ ରୂପେ ଧରିନିଏ, ସେହି ବୁଦ୍ଧି ତାମସୀ ଅଟେ। ପ୍ରଶ୍ନ: ଅଧର୍ମକୁ ଧର୍ମ ବୋଲି ମାନିବା କ'ଣ ଏବଂ ଧର୍ମକୁ ଅଧର୍ମ ବୋଲି ମାନିବା କ'ଣ? ଉତ୍ତର: ଈଶ୍ୱର ନିନ୍ଦା, ଦେବନିନ୍ଦା, ଶାସ୍ତ୍ର ବିରୋଧ, ମାତା ପିତା ଗୁରୁ ଆଦିଙ୍କର ଅପମାନ, ବର୍ଣ୍ଣାଶ୍ରମ ଧର୍ମର ପ୍ରତିକୂଳ ଆଚରଣ, ଅସନ୍ତୋଷ, ଦମ୍ଭ, କପଟ, ବ୍ୟଭିଚାର, ଅସତ୍ୟ ଭାଷଣ, ପରପୀଡ଼ନ, ଅଭକ୍ଷ୍ୟ ଭୋଜନ, ଯଥେଚ୍ଛାଚାର ଓ ପରସତ୍ୱାପହରଣ ଆଦି ନିଷିଦ୍ଧ ପାପକର୍ମକୁ ଧର୍ମ ବୋଲି ମାନିନେବା ଏବଂ ଧୃତି, କ୍ଷମା, ମନୋନିଗ୍ରହ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଈଶ୍ୱର ପୂଜନ, ଦେବୋପାସନା, ଶାସ୍ତ୍ର ସେବନ, ବର୍ଣ୍ଣାଶ୍ରମ ଧର୍ମାନୁସାରେ ଆଚରଣ, ମାତା ପିତା ଆଦି ଗୁରୁଜନଙ୍କର ଆଜ୍ଞା ପାଳନ, ସରଳତା, ବ୍ରହ୍ମଚର୍ଯ୍ୟ, ସାତ୍ତ୍ୱିକ ଭୋଜନ, ଅହିଂସା ଓ ପରୋପକାର ଆଦି ଶାସ୍ତ୍ରବିହିତ ପୁଣ୍ୟକର୍ମକୁ ଅଧର୍ମ ବୋଲି ମାନିବା ହିଁ ଅଧର୍ମକୁ ଧର୍ମ ଏବଂ ଧର୍ମକୁ ଅଧର୍ମ ବୋଲି ମାନିବା। ପ୍ରଶ୍ନ: ଅନ୍ୟ ସମସ୍ତ ପଦାର୍ଥର ଏହିପରି ବିପରୀତ ଅର୍ଥ କହିବା କ'ଣ? ଅନ୍ୟ ସମସ୍ତ ପଦାର୍ଥର ଏହିପରି ବିପରୀତ ଅର୍ଥ କରିବା କ'ଣ? ଉତ୍ତର: ଅଧର୍ମକୁ ଧର୍ମ ବୋଲି ମାନିନେବା ପରି ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ, ଦୁଃଖକୁ ସୁଖ, ଅନିତ୍ୟକୁ ନିତ୍ୟ, ଅଶୁଦ୍ଧକୁ ଶୁଦ୍ଧ ଓ ହାନିକୁ ଲାଭ ବୋଲି ଧରିନେବା ଆଦି ଯେତେ ବିପରୀତ ଜ୍ଞାନ ଅଛି, ତାହା ହିଁ ସମସ୍ତ ପଦାର୍ଥର ବିପରୀତ ଅର୍ଥ କରିବା। ପ୍ରଶ୍ନ: ସେହି ବୁଦ୍ଧି ତାମସୀ ଅଟେ, ଏହି କଥନର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଅଜ୍ଞାନ ଦ୍ୱାରା ଢାଙ୍କି ହୋଇ ରହିଥିବାରୁ ଯେଉଁ ବୁଦ୍ଧିରୁ ବିବେକ ଶକ୍ତି ସର୍ବଥା ଲୁପ୍ତପ୍ରାୟ ହୋଇଯାଇଥାଏ ଓ ତା ଫଳରେ ପ୍ରତ୍ୟେକ ବିଷୟକୁ ସମ୍ପୂର୍ଣ୍ଣ ବିପରୀତ ବୁଝିବାର ବୃତ୍ତି ଜାତ ହୁଏ, ସେହି ବୁଦ୍ଧି ତାମସୀ ଅଟେ। ଏପରି ବୁଦ୍ଧି ମନୁଷ୍ୟକୁ ଅଧୋଗତି ଆଣିଦିଏ। ତେଣୁ କଲ୍ୟାଣ ଚାହୁଁଥିବା ମନୁଷ୍ୟ ଏପରି ବିପରୀତ ବୁଦ୍ଧି ସର୍ବଦା ତ୍ୟାଗ କରିବା ଉଚିତ। ଜୟ ଜଗନ୍ନାଥ।